ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଯାଆନ୍ତି ଏରୁଣ୍ଡି ବନ୍ଧ ଯାଏଁ, ବନ୍ଧୁବାନ୍ଧବ ବା ଆତ୍ମୀୟ ସ୍ୱଜନ ଯାଆନ୍ତି ଶ୍ମଶାନ ପର୍ଯ୍ୟନ୍ତ ଏବଂ ପୁତ୍ର ଅଗ୍ନିଦାନ କଲାଯାଏଁ। କିନ୍ତୁ ମନୁଷ୍ୟର କର୍ମ ହିଁ ଗୋଟିଏ, ଯିଏ ତା ସହିତ ଈଶ୍ୱରଙ୍କ ପାଖକୁ ଯାଇଥାଏ। ତେଣୁ ସର୍ବଦା ଉଚିତ କର୍ମ କରିବା ଉଚିତ, ତା ହିଁ ଆମକୁ ଆଗାମୀ ଜନ୍ମରେ ସୁଖଦ ଫଳ ଦେଇଥାଏ। କାରଣ ଯେପରି ଗାଈ ଗୋଠ ଭିତରେ ବାଛୁରୀଟିଏ ନିଜ ମାଆକୁ ଖୋଜି ଖୋଜିକି ପାଇଯାଏ, ସେ ଠିକ୍ ସେମିତି ଆମର କର୍ମ, ଆମର ସେ କର୍ମର ଫଳ ଭୋଗ ନ ହେବା ପର୍ଯ୍ୟନ୍ତ ଆମ ପଛରେ ପଡ଼ିଥାଏ। ଆମେ ଯେଉଁ ରୂପରେ ଯେଉଁଠି ବି ଜନ୍ମ ନେଉ, ସେ ଆମକୁ ଖୋଜିକି କାଢ଼ି ନିଏ ଏବଂ କର୍ମର ଫଳ ଭୋଗ ହେବା ପର୍ଯ୍ୟନ୍ତ ଆମ ସାଙ୍ଗରେ ସାଙ୍ଗରେ ଚାଲିଥାଏ। ଆମର ଉତ୍ତମ କର୍ମ ଆମକୁ ସୁଖଦାୟୀ ଭବିଷ୍ୟତ ଦେବା ସହିତ ଆମର କୁକର୍ମ ଆମକୁ ଦୁଃଖଦ ଭବିଷ୍ୟତ ପ୍ରଦାନ କରିଥାଏ। ତେଣୁ ସବୁବେଳେ କହିବା ବା କରିବା ପୂର୍ବରୁ ଭାବି ଚିନ୍ତିକି କର୍ମ କରିବା ଦ୍ୱାରା ଆମେ ଠିକ୍ ଭାବରେ କାର୍ଯ୍ୟଟି କରିପାରିଥାଉ, କାହା ମନରେ କଷ୍ଟ ଦେଇନଥାଉ ଏବଂ ନିଜେ ବି ଶାନ୍ତି ପାଇଥାଉ। ତା ସହିତ ଆମର ପ୍ରତିଟି ଗତିବିଧି ଉପରେ ଆଉ କେହି ନହେଲେ ମଧ୍ୟ ଈଶ୍ୱର ନଜର ରଖିଥାନ୍ତି, ଆଉ ଆମ ବିବେକ ମଧ୍ୟ ଆମକୁ ଆମର ସବୁ ଠିକ୍ ଭୁଲ କର୍ମରେ ଆମର ସାଥ ଦେଇଥାଏ ଆଉ ବୁଝେଇଥାଏ କେଉଁଟା କରିବା ଉଚିତ ନ ଉଚିତ। ତା କଥା ଥରେ ଶୁଣିଦେଲେ ନା ଆମେ କେବେ କିଛି ଭୁଲ କାମ କରି ହିଁ ପାରିବାନି। ଆଉ ଆମର କର୍ତ୍ତବ୍ୟ, ଉତ୍ତମ କର୍ମ ଏବଂ ସୁମଧୁର ବାଣୀ ଦ୍ୱାରା ଆମର ଆତ୍ମୀୟ ସ୍ୱଜନଙ୍କ ସହିତ ଆମେ ପରମାତ୍ମାଙ୍କୁ ମଧ୍ୟ ଖୁସି କରିପାରିଥାଉ। ପରମାତ୍ମା ବି ଖୁସି ହେଇଥାନ୍ତି ଆମର ଉଚିତ କର୍ମରେ। ଆଉ ସେସବୁ କର୍ମ ଆଉ କର୍ମର ଫଳ ଆମକୁ ବର୍ତ୍ତମାନ ଆଉ ଭବିଷ୍ୟତରେ ସୁଖୀ କରିଥାଏ।